ଦେଖନ୍ତୁ, ମୁଁ ତ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଥିଲି, ସମିତି ମେମ୍ବର ହେଇକି ଭାଇସ୍ ଚେୟାରମ୍ୟାନ୍ ଥିଲି। ତେଣୁ ମୁଁ ଯେହେତୁ MLA declare ହେଇଗଲି, ସାର୍ଟିଫିକେଟ୍ ମୋତେ ମିଳିଗଲା, ତେଣୁ ମୁଁ ଆଉ ଭାଇସ୍ ଚେୟାରମ୍ୟାନ୍ ହିସାବରେ ରହିବା ଲାଗି ଉଚିତ ମନେ କରୁନାହିଁ। ଯେହେତୁ ଆମର 10 ତାରିଖ ଦିନ ଆମର ମନ୍ତ୍ରିମଣ୍ଡଳ ଗଠନ ହେବ ଆମର ସରକାର, ତେଣୁ ଆଜି ମୁଁ ଆସିକି ନିଜ ବ୍ୟକ୍ତିଗତ ଭାବରେ ମୁଁ ମୋର ସମିତି ମେମ୍ବର ଆଉ ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ରିଜାଇନ୍ କରିଦେଇଛି। ଦେଖନ୍ତୁ, ମୁଁ ତ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଥିଲି, ସମିତି ମେମ୍ବର ହେଇକି ଭାଇସ୍ ଚେୟାରମ୍ୟାନ୍ ଥିଲି। ତେଣୁ ମୁଁ ଯେହେତୁ MLA declare ହେଇଗଲି, ସାର୍ଟିଫିକେଟ୍ ମୋତେ ମିଳିଗଲା, ତେଣୁ ମୁଁ ଆଉ ଭାଇସ୍ ଚେୟାରମ୍ୟାନ୍ ହିସାବରେ ରହିବା ଲାଗି ଉଚିତ ମନେ କରୁନାହିଁ। ଯେହେତୁ ଆମର 10 ତାରିଖ ଦିନ ଆମର ମନ୍ତ୍ରିମଣ୍ଡଳ ଗଠନ ହେବ ଆମର ସରକାର, ତେଣୁ ଆଜି ମୁଁ ଆସିକି ନିଜ ବ୍ୟକ୍ତିଗତ ଭାବରେ ମୁଁ ମୋର ସମିତି ମେମ୍ବର ଆଉ ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ରିଜାଇନ୍ କରିଦେଇଛି।
ଭାଇ।